ଚିକେନ କେତେ ସମୟ ଲାଗିବ?
ଚଗଲା, ମାଲ ସଇଲା।
ହଁ।
ଚିକେନ ଯଦି ନଦବୁ ତତେ ଖାଇଯିବି।
ହଉ, ଚିକେନ ହେଇଗଲାଣି। ଦେଲ ପ୍ଲେଟଟା ଦେଲ, ସେ ଦେଖିଲ କେମିତି ହେଇଛି।
ଦଉନୁ।
ଏଇଟା ନିଅ ନିଅ, ଚାଖ, କେମିତି ଲାଗିଲାଣି ମୋତେ ଟିକେ କହିବ।
ଆବେ ଚଗଲା, ଚିକେନଟା ସିଝିନି ବି, ଆଉ ଟିକେ ସିଝା ନା କ'ଣ କହୁଛୁ ତାପସ?
ମତେ ଟିକେ ଲୁଣିଆ ଲୁଣିଆ ଲାଗୁଛି।
ଆରେ, ତମକୁ ନିଶା ଚଢ଼ିଗଲାଣି ତ, ସେଇଥିପାଇଁ ଏମିତି ହଉଛ।
ଚଢ଼ିଗଲାଣି? କ'ଣ ଚଢ଼ିଗଲାଣି? ଆରେ, ଆଜି ଆମେ ସବୁ ସାଙ୍ଗ ଏକାଠି ହେଇଛୁ ମାନେ ଭୋଜିଟା ଟିକେ ନ ଜମିଲେ କେମିତି ହବ? ଆଉ ଏ ବିଜୟ ଯୋଉ ମାଲ ଆଣିଛି, ସେତିକି କ'ଣ ହବ?
ଆରେ, ତମେ ପୁରା ବୋତଲ ସାରିଲଣି, ସେତିକିରେ ଅଣ୍ଟୁନି, ଆହୁରି ପୁଣି ଦରକାର।
ଆରେ, ତୁ ତ ପିଆ ପିଇ କରୁନୁ, ତୁ କେମିତି ଜାଣିବୁ କେତେ ଗଡ଼େଇଲେ କେତେ ଚଢ଼ିବ? ହାଁ।
ଆରେ, ତମେ ପିଇକି ତ ବୋତଲ ସାରି ସାରିଲଣି, ଟିକେ ଚିକେନ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କର।
ଏ ଭାଇ, ନା, ଏତେ ଦିନ ପରେ ଭୋଜି ପ୍ଲାନିଂଟା ହେଲା, ଏ କାମକୁ ନୁହଁ। ବିଜୟ, ଆରେ ତୋ ପାଖେ ଯଦି ପଇସା ସର୍ଟ ପଡ଼ିଲା ମୋତେ କହିଲୁନି, ମୁଁ କାଉଣ୍ଟରରୁ ଆଣିଥାନ୍ତି।
ଭାଇରେ, ମୁଁ କ'ଣ ଜାଣିଥିଲି ଏମିତି ପାଇବନି ବୋଲି? ଚଗଲା ଆଉ ସୁବ୍ରତ, ତମେ ଦି ଜଣ ଏଠି ରୋଷେଇ ରେଡ଼ି କର, ଚାଖଣାଟା ଯେମିତି ଭଲରେ ହବ ହେଲା। ତାପସ, ତୁ ଚାଲ ମୋ ସାଙ୍ଗରେ, ଆଉ ଆଣିବା।
ଏବେ ଏତେ ରାତି ହେଲାଣି, ମିଳିବ?
ଚାଲ।
ହାଁ?
ତୁ କାହିଁ ଟେନସନ୍ ହଉଛୁ, ମୁଁ ଅଛି, ଚାଲ।
ଚଗଲା, ପାଣି ଦେଲୁ। ବିଜୟ, ଏ ଆମ ଆଗରେ କିଏ ଗୋଟେ ଚାଲିଗଲା ନା କ'ଣ?
ଆରେ, ଏତେ ରାତିରେ ଏ ରାସ୍ତାରେ କିଏ ଯିବ? ତୋତେ ନିଶା ହେଇଯାଇଛି ବୋଧେ, ସେଇଥିପାଇଁ ଏମିତି ଲାଗୁଛି।
ତୁ ଗୋଟେ କାମ କର, ତୁ ଓହ୍ଲେଇଲୁ ଟିକେ, ମୁଁ ଟିକେ ପରିସ୍ରା ଯିବି।
ଆରେ ହଁ, ମୁଁ ବି ତତେ ଏଇନା ସେଇ କଥା କହିଥାନ୍ତି। ବିୟର ଗୁଡ଼ା ପିଇଲେ ଖାଲି ତ ଲାଗିବ ଆଉ।
ବିଜୟ, ଏ ତଳକୁ ଦେଖିଲୁ, ତୁ କୋଉଠି ମୂତ୍ର ବିସର୍ଜନ କରୁଛୁ?
ଆରେ, ଏଇଟା କିଏ ଗୋଟେ ଗେଡ଼ିଟେ ରଖିଛି, ଏଥିରେ ମୂତ୍ର ଷ୍ଟ୍ରକ୍ କରି ରଖିବା ପାଇଁ ରଖିଛି ବୋଧେ। ତାପସ, ଆରେ ପଛରେ କିଏ ଗୋଟେ ଗଲା ଭଳିଆ ଲାଗିଲା।
ତୋତେ କହୁଛି ନା ନିଶା ହେଇଯାଇଛି ବୋଲି। କହୁଛି ନା ଏତେ ପିଇନା, ନିଶା ହେଇଯାଇ ତତେ।
ନା ରେ, ମତେ ଏତେ ବି ଚଢ଼ିନି ଯେ ମତେ ଲାଗିଲା କିଏ ଗୋଟେ ମତେ ଧୋକା ଦେଇଗଲା ଭଳିଆ।
ତତେ ଧୋକା ଦେଲା?
ଏଠି କାଇଁ, ଏଠି ତ କେହି ନାହାନ୍ତି, ତତେ କିଏ ଧୋକା ଦେଲା?
ନା ରେ, ମତେ ବିଶ୍ୱାସ କର, ମତେ କିଏ ଗୋଟେ ଧୋକା ଦେଲା ଭଳିଆ ଲାଗିଲା।
ଶୁଣେ, ମତେ ବି ସେମିତି ଫିଲ୍ ହେଉଛି। ଚାଲ, ଆମେ ଏଠି ଗୋଟେ କାମ କରିବା, ଏଠୁ ଆମେ ପଳେଇବା। ହଁ। ତୁ ଶୁଣିପାରିଲୁ? ମୁଁ କିଏ? କିଏ?
ଚାଲ ପଳେଇବା।
ଚାଲ ପଳେଇବା, ଚାଲ।
ଆରେ, ହଠାତ୍ ପବନ ହେଲା, ପବନ ବି ବନ୍ଦ ହେଇଗଲା, ଆଉ ମୋ ଜିନିଷପତ୍ର ବି ସବୁ ନଷ୍ଟ ହେଇଗଲା।
ମୁଁ ବି ତ ସେଇଆ ଦେଖୁଛି। ଏଠି ଆଉ କି ନାହାନ୍ତି ତ?
ମାନେ ତୁ ଭୂତ ପ୍ରେତ କହୁଛୁ କି? ଚଗଲା, ମୁଁ ଯାହା ଶୁଣୁଛି ତତେ ସେ ଶୁଣା ଯାଉଛି?
ସୁବ୍ରତ।
ହଁ।
ଚିକେନ ଖାଇ କିଏ ହାଡ଼ ପକଉଛି।
ହଁ, ହାଡ଼ ଚୋବେଇବା ପରି ଶବ୍ଦ ହଉଛି। ଆରେ ଭାଇ, ମତେ ବହୁତ ଡର ଲାଗିଲାଣି, ଆଉ ଏମାନଙ୍କର ବି ଦେଖା ନାହିଁ।
ଭାଇ, ମୁଁ ଆଉ ଏଠି ରହିବିନି, ଚାଲ ପଳେଇବା।
ଆରେ, ମୋର ବି ଭୂତକୁ ଭାରି ଡର, ଚାଲିରୁ ପଳେଇବା, ଆପେ ବଞ୍ଚିଲେ ବାପର ନା।
ଆମେ ସବୁ ସାଙ୍ଗ ମିଶି କ୍ଲବ ସାମ୍ନାରେ ଭୋଜି କରୁଥିଲୁ। ଚଗଲା ତାର ଚିକେନ କଷୁଥିଲା। ଚଗଲାକୁ ଛାଡ଼ି ଆମେ ସମସ୍ତେ ବିୟର ପିଉ ପିଉ ସବୁ ବିୟର ପିଇଦେଲୁ। ଆମେ ବିଜୟର ମୋର ପୁଣି ଗଲୁ ବିୟର ଆଣିବା ପାଇଁ। ଆମେ ବାଇକରେ ଗଲାବେଳେ ହଠାତ୍ କିନା ଆମ ବାଇକ୍ ଆଗରେ ଜଣେ ପାସ୍ କରିଗଲା। ଆମେ ଭାବିଲୁ ଆମକୁ ନିଶା ହେଇଯାଇଛି ବୋଧେ, ଆମକୁ ଏମିତି ଲାଗିଲା। ଆମକୁ ପରିସ୍ରା ଲାଗିଲା। ଆମେ ରୋଡ଼ ସାଇଡ଼ରେ ବାଇକ୍ ରଖିକିରି ପରିସ୍ରା କରିବା ପାଇଁ ଗଲାବେଳେ ବିଜୟ କ'ଣ କଲା, ଗୋଟେ ଠେକି ଥୁଆ ହେଇଥିଲା, ସେ ଆଉ ଦେଖିନଥିଲା, ତା ଉପରେ ପରିସ୍ରା କରିଦେଲା।
ଫାଷ୍ଟ କଥା ହେଉଛି, ନିଶାଗ୍ରସ୍ତ ଅବସ୍ଥାରେ ଧରନ୍ତୁ ନର୍ମାଲି ସେମାନେ ଭୋଜି କରୁଥିଲେ ତ ଆଲକୋହଲ ତ ନେଉଥିଲେ। ଯଦି ଜଣେ ରେଗୁଲାର ଆଲକୋହଲ ନେଉଛନ୍ତି କିମ୍ବା ସେଇ ଟାଇମ୍ରେ ପିଇଛନ୍ତି, କିଛି ବି ନିଶା ନେଲେ କେତେ ଗୁଡ଼ା ମାନସିକ ଅସୁବିଧା ରହେ ତା ସହିତ, ଯେମିତିକି ଆପଣଙ୍କର ହେଲା ହାଲୁସିନେସନ୍ ଅର୍ ଇଲୁଜନ୍। ହାଲୁସିନେସନ୍ଟା ଗୋଟେ ଜିନିଷ ଯେଉଁଥିରେ କି ଯେଉଁ ଜିନିଷଟା ନାହିଁ ସେଇଟା ଦେଖାଯିବ କିମ୍ବା ଶୁଭିବ। ତ ନିଶାରେ ଏ ଜିନିଷଟା ବହୁତ ବଢ଼ିଯାଏ। ତ ଯେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ସେମାନେ ରହୁଛନ୍ତି ଆଉ ଗୋଟେ ଆକ୍ଚୁଆଲି ପାର୍ଟିକୁଲାର ଇଭିନିଂ ଟାଇମ୍ରେ ଗୋଟେ ପାର୍ଟିକୁଲାର ଜାଗାରେ କି ଅନ୍ଧାର ଟାଇମ୍ ଗୋଟେ ପିକନିକ୍ କି କିଛି ଗୋଟେ କରୁଛନ୍ତି, ସେ ଟାଇମ୍ରେ କ'ଣ କି ପ୍ରଥମ ଡର ତାଙ୍କ ମନକୁ ସେଇଟା ହିଁ ଆସିବ। ଯେହେତୁ ସେମାନେ ନିଶାରେ ଥିଲେ, ବହୁତ ବେଶୀ ସମ୍ଭାବନା ଯେ ସେଇଟା ତାଙ୍କର ହାଲୁସିନେସନ୍ ଏକା, ଆଉ ସେ ମାଟି ହାଣ୍ଡି ସହିତ କୌଣସି ପ୍ରକାର ଭୂତ କିମ୍ବା ଆତ୍ମାର ସମ୍ପର୍କ ନଥିଲା।
ଆରେ, ଏଠି ଏମିତି କଣ ହାଡ଼ ପଡ଼ିଛି?
କୁଆଡ଼େ ଗଲେ ଚଗଲା, ସୁବ୍ରତ? ଏମାନେ କୁଆଡ଼େ ଗଲେ?
ଆରେ, ଏଇ ଦିଟା କୁଆଡ଼େ ଗଲେ ଏଠି? ଚଗଲା, ସୁବ୍ରତ, ଚଗଲା, ସୁବ୍ରତ।
ଗାଡ଼ି କ'ଣ ଏମିତି ଷ୍ଟାର୍ଟ ହେଇଗଲା?
କିଏ କୋଉଠି? ଚଗଲା,
ସୁବ୍ରତ!
ନାଇଁ ଭାଇ, ଇଏ ଚଗଲା ନୁହେଁ କି ସୁବ୍ରତ ନୁହେଁ।
ଆଉ ମତେ ଲାଗୁଛି ଇଏ ବୋଧେ ସେଇ।
ଦେଖ ଭାଇ, ମତେ ଭାରି ଡର ଲାଗିଲାଣି, ଚାଲ ଏଠୁ ପଳେଇବା।
ଆମେ ଆସି ଦେଖିଲୁ ସେଠି କେହି ନାହାନ୍ତି, ସୁବ୍ରତ ନାହିଁ ନା ଚଗଲା ନାହିଁ। ଆମେ ଆହୁରି ଭୟଭୀତ ହେଇଗଲୁ। ଭୋଜି ଜିନିଷ ସବୁ ଛିନଛତ୍ର ହେଇକରି ପଡ଼ିଛି, ଚିକେନ୍ ନାହିଁ କିନ୍ତୁ କଣ୍ଟା ପଡ଼ିଛି। ଆମକୁ ଆହୁରି ଭୟଭୀତ ଲାଗିଲା। ଯେତେବେଳେ ଦେଖିଲୁ କେହି ନାହାନ୍ତି, ସବୁ ଜିନିଷପତ୍ର ଏମିତି ହେଇକରି ପଡ଼ିଛି, ଆମକୁ ଆହୁରି ଭୟଭୀତ ଲାଗିଲା। ଆମେ ଯେତେବେଳେ ବାହାରିଲୁ ଆସିବା ପାଇଁ, ଆମ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା, ଅଟୋମେଟିକ୍ ହର୍ନ ବାଜିଲା। ମୁଁ ହୁକିନି ପଳେଇ ଆସିଲା ବେଳକୁ ବିଜୟକୁ ଆଉ ଛାଡ଼ି ଦେଇକରି ପଳେଇ ଆସିଲି।
ବିଚିତ୍ର ଆବାଜ ଶୁଭୁଛି, ବହୁତ ସମ୍ଭାବନା ଯେ ତାଙ୍କୁ ଅଡ଼ିଟୋରି ମାନେ ଶ୍ରବଣ ଜନିତ ଯେଉଁଟା ହାଲୁସିନେସନ୍ ଆମେ କହୁଛୁ, ଭ୍ରମ, ଶ୍ରବଣର ଭ୍ରମ ହେଉଛି ତାଙ୍କୁ। କିନ୍ତୁ ଯଦି କହୁଛନ୍ତି ହଁ କ'ଣ କିଏ ଖାଇଦେଉଛି, ହୁଏତ ସେମାନେ ଖାଇସାରି ସେଇଟା ଭୁଲି ଯାଉଛନ୍ତି, ଯେଉଁଟାକି ଅତ୍ୟଧିକ ପିଇଲା ପରେ ନିଶାଗ୍ରସ୍ତ ଅବସ୍ଥାରେ କ'ଣ କରୁଛନ୍ତି ବୁଝିପାରୁନାହାନ୍ତି। ହୁଏତ ସେମାନେ ନିଜେ ହିଁ ଖାଇଥିବେ, ମନେ ପକାଇ ପାରୁନାହାନ୍ତି। କିମ୍ବା ଆଉ ଗୋଟେ ମଜା କଥା ହେଇପାରେ ଯେ ଆଉ କିଏ ଜାଣିଶୁଣି ସେମିତି କରୁଥିବ କି, ବଡ଼ କଥା କିଛି ବଡ଼ କଥା ନୁହଁ ଯେ 5 ଜଣ ବସିଛନ୍ତି ପିଉଛନ୍ତି, ତାଙ୍କୁ ଗୋଟେ ହଇରାଣ କରିବା, ମେ ବି ସେଟା ହେଇପାରେ। ମ୍ୟାକ୍ସିମମ୍ ସମ୍ଭାବନା ଏଇଟା ଯେ ଯେହେତୁ ସେମାନେ ମଦ ପିଉଛନ୍ତି, ନିଶାଗ୍ରସ୍ତ ଅଛନ୍ତି, ତ ଏଇଟା ତାଙ୍କର ଶ୍ରବଣଜନିତ ଭ୍ରମ। ଆଉ କେତେଟା କଥା ସେମାନେ କରିସାରିଲା ପରେ ବହୁତ ଜିନିଷ ଭୁଲି ଯାଉଛନ୍ତି ସେମାନେ ନିଜେ କରିଛନ୍ତି ବୋଲି, ପରେ ସେଇ ଜିନିଷକୁ ଯୋଡ଼ୁଛନ୍ତି, ଆରେ ତ ଆମେ ଏଇଟା କରିନୁ। ତ ଏଇଟା ହିଁ ସେ ପ୍ରୋବ୍ଲେମ୍ ଏକା ହେଇଛି, ଭୂତର କୌଣସି ସମ୍ପର୍କ ନାହିଁ ଏଥିରେ।
ବାବା, ମତେ ଲାଗୁଛି ଏ ବିଜୟ ଦେହରେ କୌଣସି ଦୁଷ୍ଟ ଆତ୍ମା ପଶିଛି ବୋଧେ।
ଏ ବିଜୟ!
ଆରେ, କ'ଣ ହେଲା ତୋର? କାଲି ରାତିରୁ ତୁ ଏଠି ଶୋଇଛୁ।
ବୋଧେ ତା ନିଶା ଛାଡ଼ିନି। ବିଜୟ, ବିଜୟ!
ବିଜୟ, ଏ ବିଜୟ!
ବିଜୟ, ଏ ବିଜୟ, ବିଜୟ, ଏ ବିଜୟ!
ଏ ବିଜୟ!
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 ଏ ବିଜୟ!
ଏ ବିଜୟ!
ଉଠ ବିଜୟ!
କ'ଣ ହେଲା ତୋର? ବିଜୟ, ଏ ବିଜୟ!
ବିଜୟ!
ବିଜୟ, ବିଜୟ!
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 ଏ ବିଜୟ!
ଆରେ, କ'ଣ ହେଇଛି ତୋର? ଏମିତି କାହିଁ ହଉଛୁ?
ବିଜୟ!
ବିଜୟର କ'ଣ ହେଇଛି? ବିଜୟ, ଆରେ ବିଜୟର କ'ଣ ହେଇଛି?
ତା ଆଖିକି ଦେଖୁଛୁ? ମତେ ଲାଗୁଛି ତାକୁ ସେ ଭୂତ ସବାର ଅଛି।
ଠିକ କହିଲୁ ତୁ। କାଲି ରାତିରୁ ସେ ଏଠି ଅଛି ମାନେ ତା ଦେହରେ ସେ ପ୍ରେତ ସବାର ହେଇଛି। ଆରେ ତାପସ, ତାପସ କେତେବେଳେ ଆସିବ?
ତାପସ ସେ ହନୁମାନ ବାବା ପାଖକୁ ଯାଇଛି।
ବାବା, ଏଇ ପାଖରେ ଆମର କ୍ଲବ। କାଲି ସମସ୍ତେ ଆମେ ଏଇଠି ଭୋଜି କରୁଥିଲୁ, ଆଉ ତାପରେ
କାଲି ରାତିରେ ଯାହା ଘଟିଛି ବାବା, ଯିଏ ନ ଦେଖିବ ବିଶ୍ୱାସ କରିବନି।
ବାବା, ମତେ ଲାଗୁଛି ଏ ବିଜୟ ଦେହରେ କୌଣସି ଦୁଷ୍ଟ ଆତ୍ମା ପଶିଛି ବୋଧେ।
ଇଏ ହେଉଛି ଗୋଟେ ପ୍ରେତ ଆତ୍ମା। ରାତି ହେଲେ ଭିନ୍ନ ଭିନ୍ନ ରୂପ ଧରି ବୁଲୁଛି। ତମେ ମାନେ ତା ହାବୁଡ଼ରେ ପଡ଼ିଯାଇଛ।
ବାବା, କାଲି ଆମେ ସମସ୍ତେ ସେ ସାଇପନ ରାସ୍ତା ଦେଇକି ଯାଉଥିଲୁ। ସେଠି ଗୋଟେ ମାଟି ହାଣ୍ଡି ପଡ଼ିଥିଲା, ଆଉ ଏ ବିଜୟ ତାପରେ ପରିସ୍ରା କଲା। ତାପରେ ଆମକୁ ଲାଗିଲା ଯେ ଆମକୁ କିଏ ଗୋଟେ ଗୋଡ଼ଉଛି। ଆମେ ସମସ୍ତେ ଜୀବନ ବିକଳରେ ପଳେଇ ଆସିଲୁ, ଆଉ ଏଠି ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା।
ଇଏ ଗୋଟେ ଚୋରାଟା, ରାତି ହେଲେ ଚାରିଆଡ଼େ ବୁଲେ। ବାବା, ସିନ୍ଦୁର ଧର। ବାବା, ପାଦୁକ ବାବା ଧର। ନିଅ, ଫୁଲ ତା କାନରେ ଗେଞ୍ଜ ଲଗାବା। ଧର ତାକୁ ଦୁଇ ଜଣ। ବାବା, ତା ମଥାରେ ସିନ୍ଦୁର ଲଗା, ଫୁଲ ଦିଅ କାନରେ।
ମୁଁ ଜାଣିବାକୁ ପାଇଲି ତା ପରଦିନ ସକାଳୁ ତାଙ୍କ ସହିତ ଭୟାନକ ଘଟଣା ହେଇଛି। ତାଙ୍କୁ ସେଇ ମାଟିହାଣ୍ଡି ଦେଖାଦେଇଛି। ଆମେ ଯେଉଁ ମାଟିହାଣ୍ଡି ଦେଖିଥିଲୁ, ବିଜୟ ତା ଉପରେ ପରିସ୍ରା କରିଥିଲା। ଆମେ ଯାଇ ଦେଖିଲୁ ବିଜୟ କ୍ଲବ ଘର ପାଖରେ ବେହୋସ ହେଇ ପଡ଼ିଛି। ମୁଁ ଡରିଯାଇ ଆମ ସାହିରେ ଜଣେ ହନୁମାନ ବାବା ଥିଲେ, ତାଙ୍କୁ ଆଣିକିରି ଆସିଲି। ହନୁମାନ ବାବା ଆସିଲା ପରେ ଜଣାପଡ଼ିଲା ବିଜୟ ଶରୀରରେ ଆତ୍ମା ସବାର ହେଇଛି। ହନୁମାନ ବାବା ବିଜୟକୁ ଝଡ଼ାଫୁଙ୍କା କରି ତା ଦେହରୁ ଦୁଷ୍ଟ ଆତ୍ମାଟାକୁ ବାହାର କରିଦେଲେ।
ତା ପରଦିନ ସକାଳୁ ସିଏ ବେହୋସ ହେଇଯାଇପାରେ, ସମ୍ଭାବନା ଅଛି। ତ ଏଟାକୁ ଏକ୍ୟୁଟ୍ ଷ୍ଟ୍ରେସ୍ ଡିଜର୍ଡ଼ର ଆମେ କହୁଛୁ ଯେ ହଠାତ୍ ଷ୍ଟ୍ରେସ୍ରେ ଜଣେ ଅତ୍ୟଧିକ ଷ୍ଟ୍ରେସ୍ ହେଲା ମାନେ ଜଣେ ବେହୋସ ହେଇଯାଇପାରେ। ତା ସହିତ ଆଲକୋହଲ ରେଗୁଲାର ଯେହେତୁ ନେଉଥିଲା, ଆଉ ଦୁଇଟା ଜିନିଷ ମିଶିଥିବ, ହ୍ୟାଙ୍ଗଓଭର ଗୋଟେ। ତାକୁ ଯେତେବେଳେ ଗୋଟେ ଗୁଣିଆ କି ଆପଣଙ୍କର ଯେଉଁ ତାନ୍ତ୍ରିକ ପାଖକୁ ନେଉଛନ୍ତି, ସିଏ ଭଲ ହେଇଯାଉଛି। ଏଇଟା ଗୋଟେ ଟାଇପ୍ର ସାଇକୋଥେରାପି। ତ ଏବେ ଯେଉଁ ପିଲାକୁ ନେଇକି ଗଲେ ସେମାନେ ଆଉ ସେ ଭଲ ହେଇଗଲା, ପିଲାର ପ୍ରବଳ ଭୟ ହେତୁ ଷ୍ଟ୍ରେସ୍ ପାଇଁ ଏଇ ପ୍ରୋବ୍ଲେମଟା ହେଇଥିଲା, ହଠାତ୍ ଯେଉଁ ବାହାରିଥିଲା। ଆଉ ପାର୍ଟିକୁଲାର ଯେହେତୁ ଫାଷ୍ଟ ପ୍ରଥମ ଥର ପାଇଁ ଘଟଣାଟା ଘଟିଲା, ଯେହେତୁ ଅଲଗା ଆଗରୁ କୁହାହେଇନି କିଛି, ବହୁତ ସମ୍ଭାବନା ଥାଏ ଯେ ଆପେ ଆପେ ଭଲ ହେଇଯିବାର। ଦ୍ୱିତୀୟରେ ଗୁଣିଆର ସାଇକୋଥେରାପି ସେଠି କାମ କଲା ଯେ ଗୁଣିଆ ଯେହେତୁ କହିଦେଲା ଆମେ ଭଲ ହେଇଯିବୁ, ତାକୁ ସେ ବିଶ୍ୱାସଟା ଆସିଲା ଆଉ ସେଥିପାଇଁ ସେ ଇମ୍ପ୍ରୁଭ୍ କରିଗଲା।